ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ବଢ଼ିଆ ଡିଶ୍ ମୁଁ ବନେଇବା ପାଇଁ ଯାଉଛି, ଯାର ନାଁ ହେଲା ଗଜା ବୁଟର ଗୋଟେ ଯେଉଁ କୁହନ୍ତି କି ଭଜା, ତ ସେଇ ଟାଇପ୍ର ମୁଁ ବନାଉଛି। ଫାର୍ଷ୍ଟ ମୁଁ କିଛି ଅଏଲ୍ ନେଇଗଲି ରିଫାଇଣ୍ଡ, ଆଉ ତାପରେ ମୁଁ ତା ଦେହରେ କିଛି ସୋରିଷ ଆଣ୍ଡ ତାପରେ ମୁଁ ଗୋଟେ ଶୁଖିଲା ଲଙ୍କା, ଜିରା ପକାଇ ଦେଇଛି। ବେଶୀ ଟିକେ ଫୁଟିବା ପାଇଁ ଅପେକ୍ଷା। ତାପରେ ମୁଁ କ'ଣ କରିବି ନା, ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ କ୍ୟାମେରା ଷ୍ଟାଣ୍ଡଟା ମୋ ପାଖରେ ନାହିଁ। ହଁ, ଏବେ ମୁଁ କଞ୍ଚା ଲଙ୍କା ଆଉ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ତା ଦେହରେ ପକାଇ ଦେଉଛି। ବହୁତ ଦିନ ହେଲା ଭାବିଥିଲି ଏଇଟା କରିବି ବୋଲି, କରିପାରୁନଥିଲି ଡିଶ୍ଟା। ତ ଆପଣମାନେ ଯେମିତି ଯାହା ପ୍ରକାର, ମାନେ ଯେଉଁ ପ୍ରକାର ରୋଷେଇ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ଯଦି କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ପଠାଇବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ରୋଷେଇ କିଛି କରିକି ଦେଖାଇବା ପାଇଁ ବା ଜଣାଇବା ପାଇଁ। ଆପଣ ଶିଖିପାରିବେ, ଜାଣିପାରିବେ। ମୁଁ ରୋଷେଇ ଟିକେ କରେ ଭଲ, ମୁଁ ନିଜେ କହୁନି, ଘରେ ସମସ୍ତେ କୁହନ୍ତି କି ହଁ, ଭଲ ରୋଷେଇ କରେ। ଦେଖିନିଅନ୍ତୁ, ଏବେ ଗଜା ମୁଁ ତାକୁ ଭାଜିଦେଲି। ଏବେ ଯେଉଁ ଗଜା ବୁଟ ଥିଲା ତା ଦେହରେ ପକାଇଦେଲି, ତାକୁ ଟିକେ ଗୋଳେଇଦେବା। ଏବେ ଟିକେ ଟିକେ ହେଇ ଆସିଲାଣି। ବେଶୀ ପିଆଜକୁ ଜାରିବା ଦରକାର ନାହିଁ, ହାଲକା ଟିକେ ଟିକେ ଥିବ। ତା ଦେହରେ ମୁଁ ଟିକେ ହଳଦୀ ଗୁଣ୍ଡ, ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଲା ପରେ ଏବେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ତାକୁ ଟିକେ ଭାଜିଦେବା ଭଲକି। ଆପଣ ଚାହିଁଲେ ଟମାଟୋ ମଧ୍ୟ ପକାଇ ପାରିବେ, ବଟ୍ ୟା ଦେହରେ ବୁଟରେ ଟିକେ ଟମାଟୋ ପକାଇଲେ ଏତେ ଖାସ୍ ଲାଗେନି, ବଟ୍ କିଛି ଯେଉଁମାନେ ଟମାଟୋ ଭଲ ପାଆନ୍ତି ପକାଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ଭୃସଙ୍ଗ ପତ୍ର ପକାଇଥାନ୍ତି, ବଟ୍ ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା ଆଭେଲେବଲ୍, ତ ସୁଟିଂକୁ ନେଇକି ଯିବାର ଥିଲା ମୋତେ, ତ ସେଥିପାଇଁ ଏବେ ଟିକେ ଲୁଣ ପକାଇଦେଲି। ଫାର୍ଷ୍ଟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଣ୍ଡ ତାପରେ ଲୁଣ। ତାପରେ ଏବେ ତାକୁ ଗୋଳେଇଦେବା ଆଉ ହାଲକା ପାଣି ମଧ୍ୟ ତା ଦେହରେ ଦେବା। ଟିକେ ଗୋଳେଇ ସାରିଲା ପରେ ମୁଁ ପାଣିଟା ଦେଇଦେବି। ମୁଁ ଚେଷ୍ଟା କରେ ଆପଣମାନଙ୍କୁ ସବୁବେଳେ ଭଲ ଭଲ ଡିଶ୍ ବନେଇକି ଦେଖିବା ପାଇଁ, ତ ଆପଣ କିଛି ରିପ୍ଲାଏ ଦେଉନାହାନ୍ତି ଯେହେତୁ, ମୁଁ ସେଥିପାଇଁ କିଛି କରିପାରୁନି। ପାଣି ଦେଇଦେଲି। ପାଣି ତା ଦେହରେ ମୁଁ ଗୋଟେ ଘୋଡ଼େଇ ଦେଇକି ଟିକେ ସିମ୍ରେ ବସେଇଦେବା। 5ରୁ 10 ମିନିଟ୍ ବସିଲା ପରେ ସିଏ ଧୀରେ ଧୀରେ ସିଝିଯିବ। ଏବେ ଦେଖିବା କ'ଣ ହେଲାଣି। ୱାଓ, ଏବେ ପୁରା ସିଝିଗଲାଣି। ଏବେ ତାକୁ ଆମେ ଗୋଳେଇଦେବା। ଦେଖାଯାଉ ତ ସିଝିଗଲାଣି। ହଁ, ସିଝିଗଲାଣି। ଦେଖନ୍ତୁ, ଯେଉଁ ଅଳ୍ପ ଟିକେ ପାଣି ମୁଁ ଦେଇଥିଲି ସିଝିବା ପାଇଁ ଜଷ୍ଟ, ସିଏ ସିଝିକି ତେଲଟା ମଧ୍ୟ ଉପରକୁ ବାହାରି ଆସିଲାଣି। ତାପରେ ତାକୁ ଟିକେ ଆଉ ଡ୍ରାଏ କରିଦେବା, କରିକି ଭାଜିଦେବା। ବିଶ୍ୱାସ କରନ୍ତୁ, ବହୁତ ଭଲ ଲାଗେ ଏ ଡିଶ୍ଟି, ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ, ଦେହ ପାଇଁ କିଛି ବି ଖରାପ ନୁହଁ। ଯେହେତୁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ରିଫାଇନ୍ କୁ ଛାଡ଼ିକି ମୁଁ ସବୁବେଳେ ରାଇସ୍ ବ୍ରାନ୍ ଅଏଲ୍ରେ ହିଁ କରେ। ଜଷ୍ଟ ଫାଷ୍ଟ ମୋ ପାଟିରୁ ଏମିତି ବାହାରି ପଡ଼ିଲା କି ମୁଁ ରିଫାଇନ୍ ପକାଉଛି ବୋଲି। ଆଣ୍ଡ ତାପରେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ କାଢ଼ିଦେଲି ଆଣ୍ଡ ଟେଷ୍ଟଟା କେତେ ୟମି ୟମି ଦେଖାଯାଉଛି। ୱାଓ, ଆକୁ ମୁଁ ଖାଇଦେବି। ଆଣ୍ଡ ସୁଟିଂକୁ ଗଲେ ମୁଁ ଆଉ ମୋ ସାଙ୍ଗମାନେ ଯେଉଁ ଅଛନ୍ତି, ଆମେ ଟିକେ ମିଶିକି ତାକୁ ଖାଇବୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।